ମୁଁ କୃଷ୍ଣଚନ୍ଦ୍ର ନାୟକ, ହିନ୍ଦୋଳ ବ୍ଲକ ମହାଲଣ୍ଡା ପଞ୍ଚାୟତର ନୂଆପଡ଼ା ଗ୍ରାମର। ମୁଁ ଡହରା ସିପୁବାବୁ ଗାଡ଼ି ଚଲାଉଛି। କାଲି ମୋତେ ଖାଲି ଗାଡ଼ି ଇଏ କଲାବେଳେ ସୋଲଡା ମାଲିକ ମାନେ ଟିକେ ଗାଡ଼ି ଲାଗାଲୁଗି ହେଇଗଲା ଯେ ମାରିଛନ୍ତି। ଆଉ ଭାଇମାନେ, ତୁମେ କିଛି ସାହାଯ୍ୟ କଲେ ମୁଁ ଉପକୃତ ହେବି। ଜୟ ଜଗନ୍ନାଥ।
ସର୍ବପ୍ରଥମେ ମୋର କଳିଙ୍ଗ ମହାସଂଘ ଗ୍ରୁପ୍ ମୋର ଭାଇ ନମସ୍କାର। ଆମର କଳିଙ୍ଗ ଗାଡ଼ି ସୋଲଡା ପାଖକୁ ଭାଇ ଲୋଡ଼୍ କରି ଯାଇଥିଲା। ଗାଡ଼ିକି ଗାଡ଼ି ଟଚ୍ ହେଇଥିଲା। ଯେହେତୁ ସେ ଡ୍ରାଇଭର ଜଣକ କହିଲେ ଯେ କ୍ଷତିପୂରଣ ଆମେ ଦାବି ଦେବୁ ମାଲିକକୁ କହିକି, ସେ କିଛି ନ ଜାଣି ନ ଶୁଣି କିଛି ବ୍ୟକ୍ତି 2 ଜଣ 4 ଜଣ ହେଇକି ତାକୁ ବହୁତ ବାଡ଼େଇଲେ। ସେ ମଣ୍ଡାପାଳେ ଆଗ ପ୍ରଥମ ଗଲେ ମଣ୍ଡାପାଳେ, ରେଫର ହେଲେ ଅନୁଗୁଳ ମେଡ଼ିକାଲ। ଯେହେତୁ ସେ ମରଣ ସହିତ ସଂଘର୍ଷ କରୁଛନ୍ତି ଆଜ୍ଞା, ଆମେ କଳିଙ୍ଗ ଗ୍ରୁପରୁ ସବୁ ଆସିଛୁ। ଆଇଆଇସିଙ୍କ ସାର୍ଙ୍କ ସହିତ କିଛି ଆଲୋଚନା କରିବୁ। ଦରଖାସ୍ତ ଦେଇକିରି ଆମେ ଯିଏ ତାକୁ ଏମିତି ଭାବରେ ବାଡ଼ିଆ ପିଟା କରିଛନ୍ତି, ଯେଉଁ ବ୍ୟକ୍ତି ବି ହେଉ କି ଯେଉଁ ମାଲିକ ବି ହେଉ, ତାଙ୍କଠୁ ଆମେ ମାନେ ତାକୁ ଜଲ୍ଦି ଜଲ୍ଦିରୁ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଡ୍ରାଇଭର ଜଣକ ଯାହା ବି ତାଙ୍କର ଅସୁସ୍ଥ ଅବସ୍ଥାରେ ଅଛନ୍ତି, ତାଙ୍କର କ୍ଷତିପୂରଣ ଦାବି ଦିଆଯାଉ। ଏତିକି ଆମର ଆଜ୍ଞା ଅନୁରୋଧ।
ସୂର୍ଯ୍ୟକାନ୍ତ ନାୟକ। ଆଜ୍ଞା ଦେଖନ୍ତୁ, ଆମର ଯେଉଁ ବଳରାମ କଲୋନୀର ଆମେ ପ୍ରତ୍ୟେକ ସବୁ ଡ୍ରାଇଭର ଭାଇମାନେ ଆସିଛୁ। ଆମର ବଳରାମ କଲୋନୀର ଜଣେ ଡ୍ରାଇଭର ଭାଇକି ସୋଲୁଣ୍ଡା ମାଇନ୍ସରେ ମାଲିକମାନେ ଗାଡ଼ି, ଯେହେତୁ ଦୁଇଟା ଗାଡ଼ି କଣ୍ଟାରେ ଭିଡ଼ାଭିଡ଼ି ହେଇନା ଟଚ୍ ହେଇଛି, ସେ ଆମ ଡ୍ରାଇଭର ଭାଇ କହିଲେ ଯେ ଯେହେତୁ ମୋ ଗାଡ଼ି ଲାଗିଛି, ଯଦି ଆମ ବାବୁକୁ ମୁଁ କହିକିନା ଏଇଟା ସମାଧାନ ବାଟ କରିବି। ଆମ ବାବୁକୁ ଫୋନ୍ କରୁଛି। ସେଇ ଯେଉଁ ଅଲଗା ଗାଡ଼ିର ମାଲିକ, ଯେଉଁ ଦୁଇ ଜଣ ସୋଲୁଣ୍ଡା ମାଲିକ ଆସୋସିଏସନର ଦୁଇ ଜଣ ମାଲିକ ଆସିନା କିଛି ବୁଝାବୁଝି ନ କରିନା ଆମ ଡ୍ରାଇଭର ଭାଇମାନଙ୍କୁ ନିସ୍ତୁକ ମାଡ଼ ଦେଇଛନ୍ତି। ଯେଉଁ ଦେବା ଫଳରେ ଆମ ଡ୍ରାଇଭର ଭାଇ ବେହୋସ ହେଇନା ପଡ଼ିଛନ୍ତି। କିନ୍ତୁ ତାଙ୍କ ମାଲିକ ପାଖକୁ ଅଧଘଣ୍ଟା ପରେ ଫୋନ୍ ଆସିଲା। ଆସିଲା ପରେ ତାଙ୍କ ମାଲିକ ସାଙ୍ଗେ ସାଙ୍ଗେ ଯାଇକିନା ତାକୁ ଏ ଆମର ମଣ୍ଡାପାଳ ମେଡ଼ିକାଲ ଆମ୍ବୁଲାନ୍ସରେ ଆଣିଲେ। ମେଡ଼ିକାଲରୁ କିଛି ଟ୍ରିଟମେଣ୍ଟ ହେଇନା ମଣ୍ଡାପାଳ ମେଡ଼ିକାଲ ଡକ୍ଟରମାନେ ଅନୁଗୁଳ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ରେଫର କରିଛନ୍ତି। କିନ୍ତୁ ଆମ ଡ୍ରାଇଭର ଭାଇ କେମିତି ଆମେ ସୁରକ୍ଷିତ ପାଇବୁ, ଆଉ ଯେଉଁ ଭାଇଟି ଆମର ମାଡ଼ପିଟି ଖାଇଛି ତାର କେମିତି କ୍ଷତିପୂରଣ, ଯାହା ବି ଯେଉଁ ଭାଇ ଯେଉଁ ମାଲିକମାନେ ବାଡ଼େଇଛନ୍ତି, ସେ ଆସିନା ଆମର ଗ୍ରହଣ କାର୍ଯ୍ୟ କରନ୍ତୁ। ଜୟ ଜଗନ୍ନାଥ।